ଚୁଙ୍ଗୁଡ଼ିର ମୁଁ ଫ୍ରାଏ କରିବି। ମୁଁ ଆ ଦେହରେ ସବୁ କାଠି ଦେଇଦେଇଛି, ଧୋଇକି ସଫା କରିକି ପୁରା ଚୋପା ଛଡ଼ା ହେଇଯାଇଛି। ବଡ଼ ବାଲା ଚୁଙ୍ଗୁଡ଼ି ମୁଁ ଆକୁ କାଠି ଏମିତି ଦେଇଦେଇଛି, ପୁରା ଷ୍ଟ୍ରଙ୍ଗ ରହିବ ବୋଲି। ଏମିତି ଗୋଟା ବାଲା ଫ୍ରାଏ ହେବ ଆମର ଆଜି। ଏଇଟା ହେଲା ଅଦା, ରସୁଣ, ପିଆଜର ପେଷ୍ଟ। ମୁଁ ଆ ଦେହରେ 2 ଚାମଚ ଦେଉଛି। ଆଉ ହେଲା ଟିକେ ହଳଦୀ, ଆଉ ଟିକେ ଲୁଣ। ଆକୁ ଭଲସେ ଗୋଳେଇ ଦେବା। ଆ ଦେହରେ ଏବେ ଲଙ୍କା ଗୁଣ୍ଡ ଦେଇଦେବା। ଆପଣଙ୍କ ଅନୁଯାୟୀ ଦେବେ। ଏଇଟା ବହୁତ ରାଗ ଲଙ୍କା। ବେଶୀ କିଛି ଦେବିନି, ଅଳ୍ପରେ ହିଁ। ଏଇଟା ହେଲା ଗରମ ମସଲା। ଏବେ ଆକୁ ଗୋଳେଇବା ପୁରା ମସଲାରେ ଲଟପଟ, ତାପରେ ଛଣା। ସବୁଥିରେ କାଠି ଦିଆହେଇଛି। ଏବେ ମୁଁ ଗୋଳେଇ ଦେଇଛି, ଆଉ ଅଳ୍ପ ସମୟ ପରେ ଛାଣିବା। ଆଉ ଏବେ ଆ ଦେହରେ କର୍ଣ୍ଣଫ୍ଲୋର୍ ଦେବା 2 ଚାମଚ। ଆକୁ ଗୋଳେଇକି ତାପରେ ଛଣା ହେବ। ମୁଁ ଏଠି ତେଲ ପକାଇ ଦେଇଛି। ତେଲ ଆମର ପଡ଼ିଯାଇଛି, ୟାକୁ ବି ଗୋଳା ହେଇଯାଇଛି। ପୁରା ଗରମ ହେବନି, ମିଡ଼ିୟମ୍ ଫ୍ଲେମ୍ରେ। ସିଧା କରିବା ପାଇଁ କାଠି ଦେଇଦେବି, ଫୁଟୁଛି, ନହେଲେ ଏମିତି ସେ ଶୋଇ ପଡ଼ିଥାନ୍ତା। ସେଇଆ। Tasty tasty. ଏଇଟା ପୁରା ଏବେ ରେଡ଼ି ହେଇଗଲାଣି ଚୁଙ୍ଗୁଡ଼ିଟା ଆମର। ପୁରା ମୁଡ଼ ମୁଡ଼ କ୍ରାସ୍ ସାଉଣ୍ଡ, ଭଲ ଲାଗେ ଏମିତି ଗୋଟା ଗୋଟା ଖାଇଲେ। ଚୁଙ୍ଗୁଡ଼ି ଫ୍ରାଏ ଆମର ରେଡ଼ି। କାଢ଼ିଆ। ଏମିତି ଆମେ କରିବା ଆଉ ସବୁ। ଆଉ ସବୁକୁ ପକେଇବା। ଏବେ ଆ ଦେହରେ ଟିକେ ମୁଁ ଯେଉଁ କାଶ୍ମୀର ଚିଲି ମାରିଦେଇଛି, ରେଡ଼୍ ରେଡ଼୍ ହେବ ବୋଲି। ଏବେ ଆମେ ପକେଇବା ଆଉ। ପୁରା ସବୁକୁ ପକେଇ ଦେଇଛି, ସରିବ। ଏବେ ଆମର ଦେଖାଯାଉଛି। ଏବେ ଆମର ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ପୁରା ଫ୍ରାଏ ହେଇଯାଇଛି। ଖାଇବା ଚାଲ। ପୁରା ବଢ଼ିଆ ଲାଗୁଛି ଲୁକ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲ ଟେଷ୍ଟ।
ଲମ୍ବା ବାଲାଟା। କାଠି ଏମିତି ଦେଇଦେଇଛି, ଏମିତି ଖାଇବ। ମସ୍ତ।